ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତବାସୀଙ୍କ ଦୁଃଖ ପାଲଟିଛି ପାଇଲ ନଦୀର ଅନ୍ତେଇ ପୋଲ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ସଂଲଗ୍ନ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ଏବଂ ମହାକାଳପଡ଼ାକୁ ଯୋଗସୂତ୍ର ସ୍ଥାପନ କରିଛି ଏହି ପୋଲ। ଦୈନିକ ହଜାର ହଜାର ଲୋକ ଏହି ପୋଲ ଉପରେ ଯିବା ଆସିବା କରନ୍ତି। ସେହି ପୋଲ ଏଭଳି ତିଆରି ହୋଇଛି, ଯାହାଫଳରେ ପାଇଲ ନଦୀର ପାଣି ଉପରେ ଦଳ ଜମାଟ ବାନ୍ଧି ରହିଛି। ବିଲହାଟ ଠାରୁ ଏହି ପାଣି ଆସି ଉକ୍ତ ପୋଲ ବାଟେ ଟିକରପଙ୍ଗା ନିକଟରେ ମହାନଦୀକୁ ନିଷ୍କାସନ ହୁଏ। ଦୁଃଖ ପରିତାପର ବିଷୟ, 1 କିଲୋମିଟର ବ୍ୟାପୀ ଦଳ ଜମାଟ ହେବାରୁ ପାଣି ପୋଲ ତଳେ ଯାଇପାରୁନାହିଁ। ଦଳ ଏଭଳି ବାନ୍ଧି ହୋଇଛି, ଯାହା 15ରୁ 20 ଫୁଟର ଗଛ ଉଠୁଛି। କଦଳୀ ଗଛ ଉଠି କଦଳୀ ପାଚୁଛି। ତେଣୁ ଦଳ ଜମାଟରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ସଂଲଗ୍ନ 10 ଖଣ୍ଡ ଗ୍ରାମ ବିଲର ଧାନ ପଚି ଯାଉଛି। ଚାଷୀମାନଙ୍କର ବାରମ୍ବାର ଅଭିଯୋଗ ଫଳରେ ଗତବର୍ଷ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ତିର୍ତ୍ତୋଲ ବିଧାୟକ ସମ୍ବିତ ରାଉତରାୟ ଏବଂ ଖୋଦ୍ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏହି ସ୍ଥାନ ବୁଲି ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ହେଲେ ତାହା ପାଣିରେ ଗାର ବୋଲି ସ୍ଥାନୀୟ ଚାଷୀ ଦାବି କରିଛନ୍ତି। କହିଛନ୍ତି, ଯଦି ତୁରନ୍ତ ଏହାର ସମାଧାନ ନ କରାଯାଏ, ତେବେ ତିର୍ତ୍ତୋଲଠାରେ ରାସ୍ତାରେ ଆନ୍ଦୋଳନ କରିବା ସହିତ ବ୍ଲକ ଘେରାଉ କରିବେ। ତେଣୁ ଜନସାଧାରଣଙ୍କ କହିବା ଅନୁଯାୟୀ, ବାକି ରହିଥିଲା ଦେଖିବାକୁ ଚାଷୀଙ୍କ ପାଇଁ ଦିନରାତି କୁମ୍ଭୀର କାନ୍ଦଣା କାନ୍ଦୁଥିବା ନେତା ମନ୍ତ୍ରୀ କେବେ ସମସ୍ୟାର ସମାଧାନ କରୁଛନ୍ତି।
3 ବର୍ଷ ହେଲା ପାଣି ଏଠି ଜମିକିରି ରହୁଛି। ପାହିଲ ନଦୀର ଯେଉଁ ଦଳ ଆଉ ପୋଲ ଆମକୁ ବହୁତ କ୍ଷତିକାର କରୁଛି। ଜଳସେଚନ ମନ୍ତ୍ରୀ, ଆମର ବିଧାୟକ, ତିନି ଦୁଇଟା ଜିଲ୍ଲାର ବିଧାୟକ ଆସି ଏଠି ଦେଖା ଚାହାଁ କଲେ। କରିବା ବାଦେ ସେଠି କୌଣସି ରିସ୍କ ନେଲେ ନାହିଁ। ସରପଞ୍ଚ ନୋମିନି କି ରିସ୍କ ନେଉନାହାନ୍ତି। ସେଥିପାଇଁ ଆମ ଏ ଫସଲ ସବୁ ଯାକ ପଚିକିରି ହୋଇଗଲାଣି।
3 ବର୍ଷ ହେଲା ଆମର ମନ୍ତ୍ରୀ, ଏମଏଲଏ, କଲେକ୍ଟର ଏମିତି ସବୁ ଆସିଥିଲେ। ଆମର ଦୁର୍ଗା ଘର କତିରେ ଆମର ସଭା ହେଲା। ସେ ଆମକୁ ପ୍ରସ୍ତାବ ଦେଲେ। ଆମେ ସବୁ ଯୋଗାଯୋଗ କରିକି ଆମେ ଏଇଟାକୁ ଫାଇନାଲ୍ କରିକି, ଏଇଟାକୁ ସର୍ଭେ କରିକି ସବୁ ଖଲାସ କରିଦେବୁ।
କ'ଣ ଖଲାସ କରିବେ?
ମାନେ ଦଳ ସଫା କରିଦେବୁ। ପୋଲ କେମିତି ଭାଙ୍ଗିବା କଥା, ପୋଲ ଭଙ୍ଗା ହେବ, ଦଳ ସଫା ହେବ।
ଏଠି କଥା ଦେଲେ ଯେ ଯାହା ହଉ, ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବ। କିନ୍ତୁ ପ୍ରତିକାର ପରିବର୍ତ୍ତେ ଆମ ଇଏ ମାନେ ତିର୍ତ୍ତୋଲ ବ୍ଲକର କେହି କିଛି ଉପକୃତ ହୋଇପାରିଲେନି। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଚାଷୀ କିଛି କ୍ଷୟକ୍ଷତି ବାବଦରେ କିଛି କ୍ଷତିପୂରଣ ପାଇଲେ, କିନ୍ତୁ ଆମେ ହାହତାଶ ହେଇ ଏମିତି ହେଇକି ଦୁଃଖ କଷ୍ଟରେ ହେଇପଡ଼ୁଛୁ। ଏବେ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଯଦି ଏହାର କିଛି ବିହିତ ପ୍ରତିକାର କରା ନଯାଏ, ଆମ ଏ ସମଗ୍ର ଚାଷୀ କୂଳ ଯାଇ ଆଉ ଆମ କୃଷିମନ୍ତ୍ରୀଙ୍କୁ ଆମେ ଆମରଣ ଅନଶନ କରିବୁ ବୋଲିକିରି ସ୍ଥିର କରିଛୁ।
ଜଗତସିଂହପୁର ନିରଞ୍ଜନ ଗହଣା, ସତ୍ୟମ ଟିଭି।